ଜଗନ୍ନାଥ ସାଙ୍ଗମାନେ, ମୁଁ ରେଣୁକା ଆପଣଙ୍କୁ ସ୍ୱାଗତ କରୁଛି ରେଣୁକା ବ୍ଲଗ୍ସ ଚ୍ୟାନେଲକୁ। ଆଜିର ରେସିପିଟି ହେଉଛି ମେଥି ମଲାଇ ମଟର। ଏ ରେସିପିଟା ମୁଁ ସିମ୍ପଲ୍ ଫୁଡ଼ିସ୍ଙ୍କ ପାପା ସେଫ୍ ସିଏ କରିଥିଲେ, ତାଙ୍କଠୁ ସେ ଗୋଟେ ଭିଡ଼ିଓରେ ଦେଖିଥିଲି, ସେଇଠୁ ଦେଖିକି ମୁଁ ଇନ୍ସପାୟାର ହେଇକି କରୁଛି, ଟ୍ରାଏ କରିଛି। ପ୍ରଥମେ ଏଠି ମେଥି ଶାଗ, ମେନ୍ ଇନଗ୍ରିଡ଼ିଏଣ୍ଟ ମେଥି ଶାଗ। ତ ମେଥି ଶାଗ ଭଲ ଭାବରେ ମୁଁ ଧୋଇକି ଏଠି ନେଇଛି। ତାର ମସଲା ବନେଇବା ପାଇଁ କ'ଣ କ'ଣ ଇନଗ୍ରିଡ଼ିଏଣ୍ଟସ୍ ଦରକାର ମୁଁ ଏଠି ନେଇଛି ଦେଖନ୍ତୁ। ଟମାଟୋ ଗୋଟେ ବଡ଼ ସାଇଜ୍ ନେଇଛି, ପିଆଜ 2ଟା, ଆଉ ଅଦା ଟିକେ, ଆଉ ରସୁଣ 8-10 କୋଲା। ଆମେ ସବୁ ପିଆଜକୁ ଆଉ ଟମାଟୋକୁ ଟିକେ କଟାକଟି କରିଦେବା, ରସୁଣକୁ କଟାଇକି ରଖିଦେବା, ଅଦାକୁ କାଟିକି ନେଇଯିବା। ତାପରେ ଶାଗକୁ ଭଲ ଭାବରେ ଚୁନ ଚୁନ କରି କାଟିକି ରଖିଦେବା। ମଟର ମୁଁ ଆଗରୁ ଚୋପା ଛଡ଼େଇକି ରଖିଦେଇଛି। ତାପରେ ଗୋଟେ ପ୍ୟାନ୍ ନେବା, ଗ୍ୟାସ୍ ଅନ୍ କରିକି ସେଥିରେ ଘିଅ 2 ଚାମଚ ଖଣ୍ଡେ, 2-3 ଚାମଚ ପକାଇବା। ସେଥିରେ ପିଆଜ, କଟା ପିଆଜକୁ ଆଡ଼୍ କରିବା। ପିଆଜ ଟିକେ ସଟ ହେଲା ବେଳକୁ ସେଥିରେ ରସୁଣ ଅଦାକୁ ଆଡ଼୍ କରିବା। ରସୁଣ ଅଦା ଏଗୁଡ଼ା ସବୁ ପକେଇକି ଭଲ ଭାବରେ ଟିକେ ତାକୁ ସଟେ କରିବା, ମାନେ ଭାଜିବା ଟିକେ କାରାମେଲାଇଜ୍ ହେବା ପର୍ଯ୍ୟନ୍ତ। ବେଶୀ ଯେଉଁ କଡ଼ା ଭଜା ହେବନି। ଦେନ୍ ଆଡ଼୍ କରିବା କଟା ହେଇଥିବା ଟମାଟୋକୁ। ଆପଣ ଏଥିରେ କାଜୁ ଗୋଟା ପକାଇବେ, ମୋ ପାଖେ କାଜୁ ଗୁଣ୍ଡ ଥିଲା ବୋଲି ମୁଁ କାଜୁ ଗୁଣ୍ଡ ଲାଷ୍ଟକୁ ଟିକେ ପକାଇଛି। କଞ୍ଚା ଲଙ୍କା ଗୋଟେ ପକାଇବେ। ରାଗ ଯଦି ଆପଣ ଖାଉଥିବେ ଅଧିକା ରାଗ କ୍ୱାଣ୍ଟିଟି ହିସାବରେ ଆପଣ ଅଧିକା ଲଙ୍କା ପକାଇ ପାରନ୍ତି। ମୋ ପୁଅ ଅଛି ବୋଲି ମୁଁ ରାଗ କମ୍ କରିଛି। ତେବେ କାଜୁ ଗୁଣ୍ଡ ମୁଁ ଏଠି ଆଡ଼୍ କରିଛି, ଆପଣ ଗୋଟା କାଜୁ ନେଇପାରିବେ। ଦେଖିବେ ପିଆଜ କେତେ ଲାଇଟ୍ ବ୍ରାଉନ୍ କଲର୍ ହେଇଗଲାଣି। କାଜୁ ଅଳ୍ପ ଭାଜିଗଲା ପରେ ଆକୁ ଥଣ୍ଡା କରିକି ଆକୁ ଭଲକି ଫାଇନ୍ ପେଷ୍ଟ କରାହେବ। ଆପଣ ଭିଡ଼ିଓଟି ନୂଆ ଦେଖୁଥିଲେ ସବସ୍କ୍ରାଇବ୍ କରିବେ, ବେଲ୍ ଆଇକନ୍କୁ ଦବାଇ ଦେବେ। ଫେସବୁକ୍ ପେଜ୍ ଦେଖୁଥିଲେ ଫଲୋ ନିହାତି କରିବେ, ଲାଇକ୍ କମେଣ୍ଟ କରିବେ, ସପୋର୍ଟ କରିବେ। ଭଜା ହେଇଗଲାଣି ମସଲା ଗୁଡ଼ାକ, ତାକୁ କାଢ଼ିଦେବା ଗୋଟେ ଜାଗାକୁ। ଆଉ ଥରେ ପ୍ୟାନ୍କୁ ଧୋଇ ଦେଇକି ନେଇଯିବା, ସେଥିରେ ଘିଅ ଆଡ଼୍ କରିବା।
1 ଚାମଚ 1.5 ଚାମଚ ଖଣ୍ଡେ। ଶାଗକୁ ଟିକେ ଭଲ ଭାବରେ ଭାଜିବା। ଶାଗଟା ଏଇଥିପାଇଁ ଭାଜିବା, ତା'ର କଡ଼ା ଅଂଶ ଟିକେ ପଳେଇବ, ପ୍ଲସ୍ ସେଥିରେ ଭାଜିକି ପକେଇଲେ ମସଲା ଦେହରେ ସେ ଭଲ ଭାବରେ ତା ଫ୍ଲେଭର୍ ଛାଡ଼ିବ। ଏମିତି କଞ୍ଚା ଡାଇରେକ୍ଟ ପକେଇଲେ ସେଇଟା ଟାଇମ୍ ଲାଗିବ ସିଝିବାକୁ। ଏମିତି ଭାଜିକି ପକେଇଲେ ଶୀଘ୍ର ହେଇଯିବ ରେସିପିଟା। ଶାଗକୁ ଏଠି ମୁଁ ଭାଜି ଦେଉଛି। ଶାଗ ଭଲ ଭାବରେ ଭାଜିଗଲାଣି, ଏବେ ତାକୁ ଗୋଟେ ଜାଗାରେ କାଢ଼ିଦେବା। ପ୍ୟାନ୍ରେ ଘିଅ ନେବା 1 ଚାମଚ 2 ଚାମଚ ଖଣ୍ଡେ। ଏ ରେସିପିଟା ଘିଅରେ କଲେ ବଟର୍ର ଗୋଟେ ସ୍ମେଲ୍ ଆସେ, ଭଲ ଲାଗେ, ସେଥିପାଇଁ ଘିଅ ଆଡ଼୍ କରୁଛି। ଆପଣ ରିଫାଇନ୍ ତେଲରେ ଚାହିଁଲେ କରିପାରିବେ। ଏଠି ଖଡ଼ା ମସଲା ପକାଇବା, ଗୋଟା ମସଲା, ଲବଙ୍ଗ, ଡାଲଚିନି, ଗୁଜୁରାତି। ଟିକେ ଏଗୁଡ଼ା ମସଲା, ଗୋଟା ମସଲା ଭାଜି ହେଇ ଆସିଲା ପରେ ଏଠି ଆମେ ବଟା ମସଲାକୁ ଦେବା। ଯେଉଁ ମସଲା ଆମେ ଭାଜିକି ରଖିଥିଲେ ତାକୁ ବାଟି ବଟା ମସଲାକୁ ଦେବା। ଏଠି ହଳଦୀ ଆଡ଼୍ କରିବା 1 to 1.5 spoon। ତାପରେ କାଶ୍ମୀର ଲାଲ ଟିକେ ପକାଇବା। ମସଲାଟି ଭଲ ଭାବରେ କଷି ହେଇଗଲା ପରେ ଦେଖିବେ ଯେ ବବଲ୍ ଆସୁଥିବ, ଫୁଟିଲାଣି ଦୁଇ ତିନି ଫୁଟା, ଉପରୁ ତେଲ ମାନେ ଘିଅ ଭାସୁଥିବ, ଜାଣିପାରିବେ ମସଲା ହେଇ ଆସିଲାଣି। ତାପରେ ଆମେ ଏଥିରେ ମଟର, ନେକ୍ସଟ ଆମେ ମଟରକୁ ଆଡ଼୍ କରିବା। ତାପରେ ଏଠି ମଟରକୁ ମୁଁ ଏଠି ଆଡ଼୍ କରିଦେଉଛି। ମଟର ଟିକେ ଫୁଟି ଆସିଲା ପରେ ମଟର ଟିକେ ଦେଖିବେ ହେଇ ଆସିଲାଣି। ତାପରେ ଆମେ ଶାଗକୁ ଆଡ଼୍ କରିବା। ତାପରେ ସ୍ୱାଦ ଅନୁସାରେ ଆମେ ଏଠି ଲୁଣ ଆଡ଼୍ କରିବା, ଯେତିକି ଦରକାର, ମେନ୍ ଦରକାର ଆମ ତରକାରୀ ପାଇଁ। 5ରୁ 7-8 ମିନିଟ୍ ଖଣ୍ଡେ ତାକୁ ଭଲ ଭାବରେ ଶାଗ ଘୋଡ଼େଇ ଦେଲେ ସେ ଭଲ ଭାବରେ ଶାଗଟା ଟିକେ ସଫ୍ଟେନ୍ ହେଇଯିବ, କାହିଁକିନା ଆମେ ଆଗରୁ ଶାଗଟା ଭାଜି ବେଶୀ ଟାଇମ୍ ଲାଗିବନି। ତ ଭଲ ଭାବରେ ଶାଗଟା ସିଝିଗଲା ପରେ ଦେନ୍ ତାପରେ ଆପଣ ଚାହିଁଲେ ଯେଉଁ କ୍ରିମ୍ ମିଳୁଛି, କ୍ରିମ୍ ଆଡ଼୍ କରିକି ତା ଦେହରେ ପକାଇ ପାରିବେ, କ୍ରିମ୍ ବି ଆଡ଼୍ କରିପାରିବେ। ଆ ଦେହରେ କ୍ରିମ୍ ଆପଣ ଲୋ ଫ୍ଲେମ୍ କରିକି ଟିକେ କୁଲ୍ ଡାଉନ୍ ହେଲା ପରେ ହିଟ୍ ତାପରେ ଆଡ଼୍ କରିବେ। ଭଲ ଭାବରେ ମିକ୍ସ କରିଦେବା। ରେଡ଼ି ହେଇଗଲା ଆମର ମେଥି ମଲାଇ ମଟର। ତାପରେ ଆମେ ଧନିଆ ପତ୍ରରେ ଗାର୍ନିସ୍ କରିଦେବା। ୟାକୁ ଆପଣ ପରଟା ସାଙ୍ଗରେ ଖାଇଲେ ଭଲ ଲାଗିବ, ନାନ୍ ସହିତ ଖାଇଲେ ଭଲ ଲାଗିବ। ଅଜୱାଇନ ପରଟା ତିଆରି କରିବା, ସେଥିପାଇଁ ମୁଁ ଏଠି ଅଟା ନେଇଯାଇଛି, ତା ଟିକେ ହଳଦୀ ଗୁଣ୍ଡ ପକାଇ ଦେଇଛି। ଜୁଆଣିକୁ ହାତରେ କ୍ରସ୍ କରିକି ସେଥିରେ ଆଡ଼୍ କରିଦେବା ଆଉ କିଛି ଘିଅ ଦେଇକି ତାକୁ ଭଲ ଭାବରେ ଚକଟି ଦେବା ଆଉ ଲୁଣ ସ୍ୱାଦ ଅନୁସାରେ ନେବା।
ଏବେ ତାକୁ ଭଲ ପାଣି ଦେଇକି ଭଲ ଭାବରେ ଚକଟିକି ଡୋ ପ୍ରସ୍ତୁତ କରିଦେବା। Do ready ହେଇଗଲା ଏଠି। ତାକୁ ଟିକେ କଭର୍ କରିକି ଆମେ 5-10 ମିନିଟ୍ ରଖିବା। ଦେନ୍ ପରଟା ବେଲିବା ଷ୍ଟାର୍ଟ କରିବା। ତାୱା ଗରମ କରିବା। ପରଟା ବେଲିକି ମୁଁ ରଖିଦେଲି। ପରଟାକୁ ବହୁତ ସାଇଡ଼୍ ଗୋଲ୍ଡେନ୍ ବ୍ରାଉନ୍ କରିକି ତାକୁ ସେକିବା ମିଡ଼ିୟମ୍ ଫ୍ଲେମ୍ରେ। ଘିଅ ଦେଇକି ବୋଥ୍ ସାଇଡ଼୍ ସେକିଦେବା। ରେଡ଼ି ହେଇଗଲା ଗରମ ଗରମ ଅଜୱାଇନ ପରଟା। ଆପଣଙ୍କୁ ଭିଡ଼ିଓଟି ଭଲ ଲାଗୁଥିଲେ ଲାଇକ୍ କରିବେ, ସେୟାର କରିବେ, ସପୋର୍ଟ କରିବେ, ସବସ୍କ୍ରାଇବ୍ କରିବେ, ଫେସବୁକ୍ରେ ଦେଖିତେ ଫଲୋ କରିବେ। ରେଡ଼ି ହେଇଗଲା ଆମର ମେଥି ମଲାଇ ମଟର ଆଣ୍ଡ ଅଜୱାଇନ ପରଟା। Thanks for watching. Jay Jagannath.